କଟକରେ ଆଉ ଏକ ସେକ୍ସ ରାକେଟ୍ ଠାବ ହୋଇଛି। ବାଦାମବାଡ଼ି ପୋଲିସ ଲିଙ୍କ ରୋଡ ସ୍ଥିତ ସୂର୍ଯ୍ୟନଗର ଅଞ୍ଚଳରେ ଏକ ଘର ଉପରେ ଚଢ଼ାଉ କରି ଅସଙ୍ଗତ ଅବସ୍ଥାରେ 5 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ଜଣେ ଗ୍ରାହକ ଓ ଜଣେ ଦଲାଲ ପୋଲିସ ହାତରେ ଧରାପଡ଼ିଛି। ଏହି ଦଲାଲଟି ବିଭିନ୍ନ ସମୟରେ ଗ୍ରାହକ ଆଣି ଯୁବତୀଙ୍କ ନିକଟରେ ପହଞ୍ଚାଇଥାନ୍ତି। ଦୀର୍ଘ ଦିନ ଧରି ଏଠାରେ ସେକ୍ସ ରାକେଟ୍ ଚାଲିଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ପୋଲିସ 5 ଜଣ ଯୁବତୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେହିଭଳି ଗ୍ରାହକ ଏବଂ ଦଲାଲଙ୍କୁ ମଧ୍ୟ ଏହି ସେକ୍ସ ରାକେଟ୍ ସମ୍ପର୍କରେ ପଚରାଉଚରା କରାଯାଉଛି। ବାଦାମବାଡ଼ି ଅଞ୍ଚଳ ଏକ ଜନବହୁଳ ଅଞ୍ଚଳ। ପ୍ରତିଦିନ ବିଭିନ୍ନ ପ୍ରକାର ଲୋକମାନେ ଏଠାରେ ଯାତାୟାତ କରନ୍ତି। ଅତୀତରେ ପୋଲିସ ଶଙ୍କରପୁର ଅଞ୍ଚଳରୁ ସେକ୍ସ ରାକେଟକୁ ଧରିଥିଲା। ଏହି ସେକ୍ସ ରାକେଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ।